ମେରା ଓ ଓ ଓ।
ଆଶ୍ଚର୍ଯ୍ୟ!
ଓ ଓ ଓ।
ଏଇଟା ତ ଗୋଟେ ପାଗଳ ପରି ଲାଗୁଛି।
ଓ ଓ ଓ।
ମୋ ହାତ ଧର, ମୋ ହାତ ଧରିବାକୁ ତମକୁ ପରମିଶନ କିଏ ଦେଲା?
ସେଇଟା ହଉଛି ମୋ ଷ୍ଟାଇଲ। ମୁଁ ପ୍ରଥମେ ଏ ଭଲ ମାଲ ଦେଖିଲେ ଆଗ ହାତ ଧରେ। ଆଉ ବିଶ୍ୱାସ କର, ଯଦି ରାଜି ନ ହବୁ ତୋ ଗୋଡ଼ ଧରିନେବି ଆଉ।
ଏଇ, କଣ ହଉଛି? ଛାଡ଼।
ମାତ୍ର 5।
ଛାଡ଼ ମୋ ଗୋଡ଼ କହୁଛି।
କେତେ ମିଠି କହିବୁ ସେତେ ମିଠି ଧରିବି।
ଆବେ ହାତ।
ମୋ ନାଁ ମଞ୍ଜିତି ପ୍ୟାରେ। ମୁଁ ଯାହା ସବୁ କରେ ରିଦିମରେ କରେ। ହାତ ଧୋଇଲି, ରାଜି ହେଲୁନି। ଗୋଡ଼ ଧୋଇଲି, ଗୋଇଠା ମାରି ଫୋପାଡ଼ି ଦେଲି। ତାପରେ ମୁଁ ଚୁଟି ଧରେ ଧରେ। ମାତ୍ର 10 ମିନିଟ ରାଜି ହେଇଯା, ଯାହା କହିବୁ ସେଇଆ ଦେବି। 5 ଲକ୍ଷ, 10 ଲକ୍ଷ, 50,000, 5 ଲକ୍ଷ 50,000, 50 ଲକ୍ଷ, ଯାହା ମାଗିବୁ ଦେବି। ମାତ୍ର 10 ମିନିଟ ରାଜି ହେଇଯା।
ତୁ କଣ ଅନ୍ଧ ହେଇଯାଇଛୁ? ତୋ ଆଖିରେ କଣ ଫୁଟି ଯାଇଛି? ତତେ କଣ ଦେଖାଯାଉନି ବେ? ଆବେ, ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି, ଗୋଟେ ବିବାହିତା ମୁଁ।
କୋଉଟା?
ତୋ ଆଖି ସହିତ କାନଟା ବି ବଧିରା ହେଇଗଲାଣି, ସେଥିପାଇଁ ତତେ ଶୁଭୁନି। ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି, ଗୋଟେ ବିବାହିତା ନାରୀ ମୁଁ।
ମିଠା।
ମାନେ?
ଭାଉଜ ପ୍ରେମ ମିଠା।
କଣ କହୁଛୁ ତୁ?
ବିଶ୍ୱାସ କର, ମାତ୍ର 10 ମିନିଟ ପାଇଁ ରାଜି ହେଇଯା, ଯାହା କହିବୁ ସେଇଆ ଦେବି। କେହି ନାହାନ୍ତି।
ଆବେ ଛାଡ଼ କହୁଛି। ଭଲରେ ଭଲରେ ଏଠୁ ଯିବୁ ନା?
କଣ କରିବୁ?
ଜୋତାରେ ପିଟି ପିଟି ତତେ ଗେଟ୍ ବାହାରେ ଛାଡ଼ିଦେବି।
ଏ ନା, ତୋ ଭଳିଆ କେଡ଼େ କେଡ଼େ ଫଣାଧାରୀ ନାଗୁଣି ମୁଁ ସବୁ ଗଦ ଶୁଙ୍ଘେଇ ପେଡ଼ି ଦେଖିଲି। ଏଇ ମୋ ଗଦ ଶୁଙ୍ଘିଲୁ, ମୋ ଡମ୍ବୁରୁ ବାଜିବା ଦେଖିଲୁ ମାଇକି। ମାତ୍ର 10 ମିନିଟ ପାଇଁ ରାଜି ହେଇଯା, ଯାହା କହିବୁ ସେଇଆ ଦେବି।
ଆବେ ଛାଡ଼ କହୁଛି। ଆବେ ଛାଡ଼। Idiot! ତୋର ଏତେ ସାହସ! ମୁଁ ତତେ ଯଦି ପୋଲିସ ନ ଦେଇଛି।
ପୋଲିସ? କୋଉ ପୋଲିସ ବେ? ଆମେ କାହାକୁ ଡାକିବୁ? ଡାକ ପୋଲିସ ବା। ମତେ ଝିଅ ଜଗେଇବା ପାଇଁ ମୋବାଇଲରେ ଆଲାରାମ ସେଟ୍ କରେ ନା। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ବନ୍ଧା ହୁଏ। ଏଇ, ଆଉ ଯାହାକୁ ମୁଁ ଭଲ ମଣିଷ କହେନି, ମଣିଷ ମର୍ଡର କରିଥିଲେ ବି ନିର୍ଦ୍ଦୋଷରେ ଖଲାସ। ମାତ୍ର 10 ମିନିଟ ପାଇଁ ରାଜି ଯା, ଯାହା କହିବୁ ସେଇଆ ଦେବି। 50।
ଛାଡ଼ କହୁଛି। ଆମ ଘରେ କେହି ନାହାନ୍ତି।
ବଢିଆ ହବ।
ଏବେ ପୁଣି ତୋର ସୁଯୋଗ ନେଇ ମୋର ସର୍ବନାଶ।
ଆହୁରି ବଢିଆ ହବ। ତୋ ପାଇଁ ମୁଁ ଦୁନିଆକୁ ନେବି।
ମଞ୍ଜିତ, ତମେ?
ମଞ୍ଜିତ କେବେ? ମଞ୍ଜିତ କେବେ? ମୁଁ ଇମରାନ ହାସମି, ସେ ବିପାଶା ବାସୁ। ମାଇକିନା ତୁ।
ଏ, ତୁ ମଣିଷ ନା ପଶୁ?
ତୁ କେତେବେଳେ ଆଇଲୁ?
ତମେ ଏଠି କଣ କରୁଥିଲ?
ମୁଁ ବା ଓ ଓ ଓ।
ମଞ୍ଜିତ!
କଣ ମଞ୍ଜିତ? ଆବେ କଣ ମଞ୍ଜିତ? ହଁ, 8 ଦିନ ହେଲାଣି ମୋ ପାଖକୁ ଯାଇନୁ। ଦେହ ହାତ ସବୁ ପଥୁରିଆ ହେଇଗଲାଣି। ଏଇ ଭୋଜି ଖେଳ ହେଇନି। ତା ଛଡା ତମେ ତ ଭଲ କି ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମତେ ସବୁବେଳେ ଆଇଁଷ ଦରକାର। ଏଇ ସାମ୍ନାରେ ବଢିଆ ମଟନ ଟିକେ ପାଇଗଲେ ଆଉ ଏ ଗୁଲୁଗୁଲାକୁ ପଚାରେ କି?
ମଞ୍ଜିତ, ସିଏ ହଉଛି ମୋ ବଡ ଭଉଣୀ।
ଇଏ ଦେଢ ଶାଶୁ, ଇଏ ଜୁଆଣି।
ଖାଲି ସେତିକି ନୁହଁ, ସେ ତମ ସ୍ତ୍ରୀ।
ଭଉଣୀ କ୍ୟାନସେଲ, ମିଠି ଭାଉଜ ମାନେ ମୋର କଣ ହବ କୁହ?
ଶଳା ଭାଉଜ।
ଶଳା ଭାଉଜ। ଇଏ ଭାଉଜ, ନୂଆ ଭାଉଜ, ତମେ ଚିରଟି ସୀତା ପରି।
ଏ ବାସ୍ କର ତୁ, ବାସ୍। ଏଇ ତୁ ଶେଷରେ ଏଇ ଲୋକଟା ସହିତ
ଏଇ ଆମର ଚାଲିଯିବା ପଚାର, ଆମର ପୁରା ଇଜିରେ ଚାଲିଛି, ପଚାର।
ଛି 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 ଛି। ଆରେ, ତୋତେ କଣ ଆଉ କିଏ ମିଳିଲେନି? ଶେଷରେ ଏଇ ଲୋକଟା ସହିତ ତୁ ସମ୍ପର୍କ ରଖିଲୁ। ଏଇଟା ଯେମିତି ହଉଛି ନା, ଗୋଟେ ପାଗଳ କୁକୁର ବି ସେମିତି ହବ।
ଏଇ ମାଇକିନିଆ, ମୋ ସବାଇ କଥାବାର୍ତ୍ତା କର। ଜାଣିଛୁ ତୁ କାହାକୁ କଣ କହୁଛୁ?
ଏ ଜାଣିଛି ମୁଁ। ଯୋଉ ପୁରୁଷ ଗୋଟେ ବିବାହିତା ସ୍ତ୍ରୀ ଥାଇ ଥାଇ ଅନ୍ୟ ଜଣଙ୍କ ସହିତ ପାପ ସମ୍ପର୍କ ରଖିପାରେ, ତାକୁ ପୁରୁଷ ନୁହେଁ, ଗୋଟେ ନଷ୍ଟ ଚରିତ୍ର କୁହାଯାଏ। ହଁ, ମୁଁ ମାନସକୁ ଫୋନରେ ସବୁ ସତ କଥା କହିସାରିଛି। କେବଳ ଏତିକି କଥା କହିନି, ତୁ ମୋ ନଣନ୍ଦର ସଂସାରଟା ଭାଙ୍ଗି ଦେଇଛୁ ବୋଲି। ହଁ, ଶୁଣ ମେହେନ୍ଦି, କଥାଟା ହୁଏତ ତତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇ ଲୋକଟା କାହାର ସ୍ୱାମୀ ହବା ପାଇଁ ବି ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ବି ଅଯୋଗ୍ୟ। କାହିଁକି ନା ଏଇଟା ଗୋଟେ ଭଡୁଆ। ତୁ ଟିକେ ଚୁପ୍ ରହ। ଏବେ ବି ସମୟ ଅଛି ଭଉଣୀ, ଭଲ ବାଟକୁ ଚାଲି ଆ। ଏଥିରେ ତୋର ମଙ୍ଗଳ ହବ ଆଉ ମୋ ପରିବାରର ବି ମଙ୍ଗଳ ହବ।
ଇଏ ଭାଉଜ, ଭାଉଜ ଦେଲନି ଭାଉଜ।
ମଞ୍ଜି।
ଇଏ ତମେ ମନ ଦୁଃଖ କାହିଁ କରୁଛ?
ତମେ
ମୁଁ ପା ଟୋଟାଲ ଅଲଜିଆ।
ମଞ୍ଜି।
ତମର ସିନା ଗୋଟାଏ ଆଡୁ, ମୋର ପୁରା ଦି ଆଡୁ, ତମେ ଆଉ ମିଠି। ତା ଛଡା ତମେ ତ ମୋର ନାଲି ଆମ୍ବ। ଅନେକ ଦିନ ହେଲାଣି ବାହାରକୁ ଯାଇନି, ଓୟୋ ରେଜିଷ୍ଟରରେ ନାଁ ଲେଖା ହେଇନି, ମାଲ ଫାଲ ଟିକେ ପିଆ ହେଇନି। ଏଇଠି ଆସ, ଚାଲ ଯିବା, ଟିକେ ମାଲ ଫାଲ ପିଇ ଫ୍ରେଶ ହେଇକି ପଳେଇ ଆସିବା।
ଶୁଣ, ତମ ମୋର ଗୋଟେ କଥା।
ଯୋଉ କଥା କହିବ, ଗାଡିରେ ଏସି ଲଗେଇଦେବି, ବସିବା, ରିଦିମିରେ ହବା।
ଏ ସଙ୍ଗୀତ, ମୋ କଥା ଟିକେ ଶୁଣ।
ହଉ, କୁହ।
I am pregnant.
ଆଉ ଟିକେ ଓଡ଼ିଆରେ କହିଲ।
ମୁଁ ମା ହେବାକୁ ଯାଉଛି।
ତମେ ଏତେ ବଡ ସ୍ୱାର୍ଥପର ହେଇ, ମୋ ଛାତି ଫାଡ଼ି ଦେଲେ ତମେ, ହେଲେ ତମ ଛାତି ଭିତରେ ଆଉ କିଏ?
ମଞ୍ଜି।
ଏଇ, ମତେ ଭଲ ପାଇଲ ପାଇଲ, ଆଉ କା ରକ୍ତକୁ ଗର୍ଭରେ ଧରିକି ମତେ କହୁଛ? ଏଇ ଛାଡ଼, ଏଠିକି ଆସ। ସେସବୁ ଜିନିଷ ମୋ ଆଗରେ ନାହିଁ, ଯାହା ଥିଲା ଥିଲା। ଗୋଟେ କାମ କର, ସେ ଛୁଆର ବୋପା କିଏ ମତେ କୁହ। ଯେତେ ପଇସା ଖର୍ଚ୍ଚ ହବ, ଟଙ୍କା ଖର୍ଚ୍ଚ କରି ମୁଁ ତମ ବାହାଘର କରେଇଦେବି।
ତମେ।
କିଏ?
ତମେ। ଦେଖ, ମତେ ବିଶ୍ୱାସ କର, ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଟଙ୍କା 300 ପାଖରେ ଅଛି ନା ଦେବି?
ମାନେ?
500 ଟଙ୍କା ରଖ, 300 ଟଙ୍କାରେ ଅନୱାଣ୍ଟେଡ ଟାବଲେଟ ଗୋଟା କିଣିକି ଖାଇଦବ। କେମିତି ଖାଇବ, କୋଉ କାଇଦାରେ ଖାଇବ, ସେଇଟା ଡକ୍ଟର ବତେଇ ଦେବେ। ଆଉ ବଚିବ 200। ଟାଙ୍କିରୁ ଅଳିଆ ସଫା ହେଇଗଲା। ଆଉ ଯୋଉ 200 ରହିଲା, ରାସ୍ତା କଡ଼ରେ ନାଲିଆ ନାଲିଆ ଆପଲ ଖାଇଦବ, ଟାଙ୍କି ଲୋ। ମୁଁ ଏବେ ଆସୁଛି।
ମତେ ବାହା ହବ କେବେ?
କଣଟା ହବ?
ତମେ ମତେ ବାହା ହବ କେବେ?
ଅବିକା ପୋଟଳ ପାଏ 250 ଟଙ୍କା କେଜି, କମିଯାଉ, 150 ଟଙ୍କା ହଉ, ହବା।
ମଞ୍ଜି, ଏଇଟା ମଜା କରିବା ସମୟ ନୁହେଁ। ଦେଖ, ତମ ପଇସା ଟଙ୍କା ଲୋକ ତମେ ତ ବାହା ପାଇଁ କହିଲ, ଆଉ ଜଣକୁ ବାହା, ତାକୁ ଡିଭୋର୍ସ କରିବା କହୁଛ, ହେଲେ ଡିଭୋର୍ସ କର। ମତେ ସତ କଥା କୁହ, ତମେ କଣ ଚାହୁଁଛ? କଣ ଚାହୁଁଛ ତମେ?
ମୁଁ କଣ ଚାହୁଁଛି ତୁ ଜାଣିନୁ?
ନା, ଜାଣିନି।
ଏତେ ରିଦିମିରେ ପୁଚି ଖେଳିଲୁ ମୋ ସାଙ୍ଗରେ, ମୁଁ କଣ ଚାହୁଁଛି ତୁ ଜାଣିନୁ?
କହିଲେ ଜାଣିନି।
ମୁଁ ସୁନ୍ଦରୀ ଝିଅମାନଙ୍କୁ ଭଲ ପାଏ, ତୋ ଭଳିଆ ମାଇକିନା ମାନଙ୍କୁ।
ଦେଖ, ତୁ ବୋଧେ ମୋ ଚରିତ୍ର ବିଷୟରେ ଜାଣିନୁ। ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ମୁଁ ହଉଛି ମେହେନ୍ଦି। ଯୋଉ ରିଧିମରେ ରଙ୍ଗ ଲଗାଏ, ସେଇ ରିଧିମରେ ରଙ୍ଗ ମଧ୍ୟ ଛଡ଼ାଏ।
ବଜା, ବଜା, ଯେତେ ବଜେଇବା କଥା ବଜା। ଏଇ ଆନ୍ଧ୍ର, ବିହାର, ଛତିଶଗଡ଼, ଓଡ଼ିଶା ଟ୍ରକ ଡ୍ରାଇଭର କାହାକୁ ତୁ ବାଦ ଦେଇନୁ। ମତେ ରୀତି ବି ଦେଖାଉଛୁ, କଣ କରିବୁ ବେ?
ଏ କରିବି ଯେ, ତୁମ ବାପ ପୁଅ ନାକରେ ଦଉଡ଼ି ପୁରେଇ ସିଧା ଘୋଷାରି ଘୋଷାରି ନେବି।
ନୀତି।
ଏ ଚୁପ୍! ଏକଦମ ଚୁପ୍! ଏଇ, ଏଇଟା ହଉଛି ଆମ ଘର, ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ମୁଁ ହଉଛି ମେହେନ୍ଦି। ଏଇ, ପ୍ରେମ କରିବୁ, ସେକ୍ସ କରିବୁ, ବ୍ରେକଅପ୍ କରିବୁ, ହୋସ ନା ଅବଶ୍ୟ। ଜାଣିଛୁ, ଜାଣିଛୁ କିଏ ମୁଁ?
ସବୁ ଓଲଟେଇ ପକେଇବୁ, ସବୁ ଓଲଟେଇ ପକେଇବୁ। ଆଲୋ, ତୁ ତ ଜାଣିଛୁ ମୋ ଘରେ ଗୋଟେ ମୋ ମାଇକିନା ଅଛି। ତୁ କାଇଁ ମୋ ପଛରେ ଧାଇଁଛୁ? ତୁ କାଇଁ ମୋ ପଛରେ ଧାଇଁଛୁ? କଣଟା ତାଡ଼ି ପକେଇବୁ।
କଣ ତାଡ଼ିବୁ?
ହଁ।
ଶୁଣ।
ହଁ।
ଧୈର୍ଯ୍ୟ ଅଛି, ତାହେଲେ ଶୁଣ। ତୁ ଗଞ୍ଜେଇ ବିକୁଛୁ, ଚରସ ବି ବିକୁଛୁ, ହଉ, ଚୋରରେ ମଦ ଫ୍ୟାକ୍ଟ୍ରି ବି କରିଛୁ। ତା ସବୁତକ ପ୍ରମାଣ ମୋ ପାଖରେ ଅଛି। ଆଉ ଏମିତିକି ମୋ ସହିତ ସେକ୍ସ କରିଥିବା ଭିଡିଓ ମଧ୍ୟ ମୋ ମୋବାଇଲରେ ମୁଁ ରେକର୍ଡ କରିଛି। ତୁ ଯଦି ମୋ ସହିତ ଖେଳିବା ପାଇଁ ଚେଷ୍ଟା କରେ, ତୋତେ ଏମିତି ଏକ୍ସପୋଜ କରିବି ଯେ ତୁ କେବେ ବି ଚିନ୍ତା କରିନଥିବୁ। ଶୁଣ, ବାପ ଥିବ ଝାରପଡ଼ାରେ, ପୁଅ ଥିବ ହଜାରିବାଗ।
ମତେ ତୁ ହଜାରିବାଗ ଜେଲ ଦେଖଉଛୁ? ମୋ ନାଁ ମଞ୍ଜିତି ପ୍ୟାରୀ। ମୁଁ ଯାହା କରେ ସବୁ ରୀତିରେ କରେ।
ମଝିରେ ମଝିରେ କହୁଛି।
ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ଥାନା ମତେ ଖବର ଦବ। ଯୋଉ କୋର୍ଟକୁ ଯିବୁ, ସେ ଜଜ୍ ମତେ ଫୋନ କରିବ। ଘରୁ ପାଦ କାଢିବୁ, ପାଦ ତଳେ ଆଟମ ବମ୍ ଫୁଟିବ। ମୋ ନାଁ ମଞ୍ଜିତି ପ୍ୟାରୀ।